बोल बोल आनंद कंद भगवान की जय श्री जगन्नाथ की जय नदिया नवद्वीप की जय सीता श्री चैतन्य महाप्रभु की
ଜୟ। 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 ଜୟ।
କେଡ଼େ ମହା ଆସର ଚାଲିଛି ତୁଙ୍ଗଭଦ୍ରା ନଦୀ କୂଳରେ। ବାহ, 64,000 ବାବାଜୀଙ୍କର ଏକକାର। ଆଉ ତା ଭିତରେ ତ ଯୋଡ଼ିଏ ଚରିତ୍ର ଆମେ ବେଶୀ ପାଇବା, ତିନୋଟି ଚରିତ୍ର। ଏ ଯୋଉ ଚରିତ୍ର, ଭାଗବତର ଜଣେ କଥାକାର ଆଉ ଜଣେ ବ୍ୟାଖ୍ୟାକାର। ଜଣେ ହେଲେ ସୂତ ଋଷି, ଆଉ ଜଣେ ହେଲେ କଣ ହେଇଛି? ବ୍ରାହ୍ମଣ କହିଲେ, ଗୋସେଇଁ, ମୁଁ ମୋର ପୂର୍ବ ଜନ୍ମରେ ପାପ ସଞ୍ଚିତ ଦୁଃଖ କଥା କେତେ ବର୍ଣ୍ଣନା କରିବି? ମୁଁ ଯୋଉ ପିତୃପୁରୁଷଙ୍କୁ ଜଳାଞ୍ଜଳି ଦଉଛି, ସିଏ ତାକୁ ସୁଖରେ ଗ୍ରହଣ କରୁନାହାନ୍ତି। ଏଇ କଥାକୁ ଆମେମାନେ ପୂର୍ବ ଏପିସୋଡରେ କିଛି ଆଲୋଚନା କରିଥିଲେ। ଆତ୍ମଦେବ ବ୍ରାହ୍ମଣର କାହାଣୀ। ସନ୍ତାନହୀନ ଜୀବନକୁ ଧିକ୍, ସନ୍ତାନହୀନ ଗୃହକୁ ଧିକ୍, ସନ୍ତାନହୀନ ସ୍ତ୍ରୀ କି ଧିକ୍, ସନ୍ତାନହୀନ ଧନକୁ ଧିକ୍, ସନ୍ତାନହୀନ କୂଳକୁ ବି ଧିକ୍। ଏ କଥା ଆମେ ପୂର୍ବ ଏପିସୋଡରେ ଆଲୋଚନା କରିଥିଲେ। ତେଣୁ ଭକ୍ତି ଦେବୀ ଆସିକି ପହଞ୍ଚି ସାରିଲେଣି। ପୁଅ ହେଇଛି ବୋଲି ଶୁଣି ଲୋକେ ଧୁନ୍ଦୁଲିକୁ ବାହା ହେଇ ବ୍ରାହ୍ମଣ ଲୁକାୟିତ ଭାବରେ ଧୁନ୍ଦୁଲି ସ୍ତ୍ରୀକୁ ସହବାସ କଲା। ତା ସ୍ତ୍ରୀର କଥା ଅନୁଯାୟୀ ତା ସ୍ତ୍ରୀ କହିଲା, ଗର୍ଭ କଷ୍ଟ ସହିପାରିବିନି, ମୁଁ ଏଡ଼େ ବଡ଼ ପେଟ ବୁହାଇ ପାରିବିନି, ମୁଁ ଗର୍ଭବତୀ ହେଇକି ଦିନକୁ 22 ଥର ଝାଡ଼ା ଯାଇପାରିବି ନାହିଁ, ମୋର ପିଲା ଦରକାର ନାହିଁ, ମୁଁ ମୋ ଭଉଣୀକି ଡାକି ଦଉଛି, ମୁଁ ମୋ ଭଉଣୀକି ଡାକି ଦଉଛି, ମୋ ଭଉଣୀ ଆସିକି ତୁମକୁ ପୁତ୍ରଟିଏ ଦାନ କରିବ। ଡକାଗଲା ତା ଭଉଣୀକୁ। ଧୁନ୍ଦୁଲିର ଭଉଣୀ ପୁଅଟିଏ ପାଇଲା। ପୂର୍ବ ମସୁଧା ଅନୁଯାୟୀ ସେଇ ପୁଅର ବାପା ଚୁପଚାପ ପୁଅଟିକୁ ଆଣି ଧୁନ୍ଦୁଲିକୁ ଦେଇଦେଲା। ଧୁନ୍ଦୁଲି ତା ସ୍ୱାମୀ ଆତ୍ମଦେବକୁ ଜଣାଇଦେଲା ଯେ ବିନା କଷ୍ଟରେ ତା ପୁଅଟିଏ ଜନ୍ମ ହେଲା। କିନ୍ତୁ ଆତ୍ମଦେବଙ୍କର ପୁଅ ହେଉଛି ବୋଲି ଶୁଣି ଲୋକେ ଆନନ୍ଦିତ ହେଲେ। ଆତ୍ମଦେବ ପୁଅର ଜନ୍ମ କର୍ମ ସବୁ ନାନା ଶୁଦ୍ଧ କର୍ମ ଶୁଭ କର୍ମକୁ ଚଲେଇଲେ। ଧୁନ୍ଦୁଲି ସ୍ୱାମୀ କହିଲା, ମୋ ସ୍ତନରେ ତ ଦୁଧ ନାହିଁ। କଣ କହିଲ? ତମ ସ୍ତନରେ ଦୁଧ ନାହିଁ? ଯଦି ତମ ସ୍ତନରେ ଦୁଧ ନାହିଁ, ଗୋଟେ ଗାଈଟିଏ ଦରକାର। ମୋର ଗର୍ଭଟା ପେଟରେ ହିଁ ରହିଯିବ, ମୁଁ ତାକୁ ବାହାରି କରିବି କିପରି? ପ୍ରସବ କାଳରେ ଛୁଆଟା ଠିକ ଭାବରେ ନ ବାହାରି ଆଡ୍ଡା ପଡ଼ିଯିବ, ତେବେ ତ ମୁଁ ମରିଯିବି ଲୋ ବୋଉ। ପ୍ରସବ କଲାବେଳେ ଯେଉଁ ଭୀଷଣ କଷ୍ଟ ହୁଏ, ମୋ ପରି ସୁକୁମାରୀ ନାରୀ ତାହା ମୁଁ ପାଇପାରିବି ନାହିଁ। ଆତ୍ମଦେବ ଦୁଃଖରେ ବ୍ୟାକୁଳ ହୋଇ ଉଠିଲେ, ସନ୍ନ୍ୟାସୀଙ୍କ ନିକଟରେ ଭୋ ହୋଇ କାନ୍ଦିଲେ। ସେ ଥିଲେ ଜଣେ ଯୋଗନିଷ୍ଠ ପୁରୁଷରେ ବାବା, ଯାହା କହୁଥିଲେ ତାହା ଫଳୁଥିଲା। ବ୍ରାହ୍ମଣ କହିଲେ, ହେ ମହାତ୍ମା, ଜ୍ଞାନରୁ ମୁଁ କଣ ପାଇବି? ମୋର ଯୋଗ ଶକ୍ତି ବଳରେ ମତେ ପୁଅଟିଏ ଦିଅନ୍ତୁ, ମୋର ଜ୍ଞାନ ଦରକାର ନାହିଁ। କିନ୍ତୁ ବୁଝିପାରିଲାନି ବ୍ରାହ୍ମଣ। ଏକନପି ପୁତ୍ର ଶୈବ ଶତାନଚି ବ୍ରାହ୍ମଣେଭ୍ୟ। 100ଟା ବ୍ରାହ୍ମଣର ଜ୍ଞାନ ଯେତିକି, ଗୋଟିଏ ପୁଅଟିଏ ହେଲେ ଜ୍ଞାନ ହବ ସେତିକି। ଯେଉଁ ସନ୍ନ୍ୟାସ ଆଶ୍ରମରେ ପୁତ୍ର ସ୍ତ୍ରୀ ଆଦିଙ୍କର ସୁଖ ମିଳେ ନାହିଁ, ତା ସର୍ବଦା ନିରସ। ସଂସାରରେ ସରସତା ହଉଛି ପୁତ୍ର ପୌତ୍ରାଦି।
ବ୍ରାହ୍ମଣଙ୍କର ଏପରି ଜିଦ୍ଦି ଦେଖି ସନ୍ନ୍ୟାସୀ କହିଲେ, ବିଧାତା ଲିଖନ କେ କରିବ ଆନ? ବିଧାତା ଲେଖନୀ ଟାଳିବାକୁ ଜିଦି ଧରି ରାଜା ଚିତ୍ରକେତୁଙ୍କୁ ବଡ କଷ୍ଟ ସହିବାକୁ ପଇଲା। ଜାଣି ରଖ, ବିଧାତା ଦ୍ୱାରା ସମସ୍ତ ଉଦ୍ୟମ ପଣ୍ଡ ହୋଇଯିବା ବ୍ୟକ୍ତିତ୍ୱଙ୍କ ପରି ତୁମକୁ ମଧ୍ୟ ପୁତ୍ର ସୁଖ ମିଳିବ ନାହିଁ। କାହିଁକି ନା ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପୁତ୍ର ନଥିଲେ ପତ୍ନୀ ସଙ୍ଗେ ନିଜ ଆୟୁଷ ବେନି ଭାଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏକଇ ପୁରୁଷ ମୁରାରୀ ସକଳ ଘଟେଛନ୍ତି ପୁରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବିଧାତା ଲେଖନୀକୁ ଟାଳିବାକୁ ଜିଦି ଧରି ରାଜା ଚିତ୍ରକେତୁଙ୍କୁ ବହୁତ କଷ୍ଟ ପଇଲା। ବିଧାତା ଦ୍ୱାରା ସମସ୍ତ ଉଦ୍ୟମ ପଣ୍ଡ ହେଲା ବ୍ୟକ୍ତିଙ୍କ ପରି ତୁମକୁ ମଧ୍ୟ ପୁତ୍ର ସୁଖ ମିଳିବନି। ପୁଅ ପାଇବ ତ? ଆରେ ପୁଅ ନବ ତ, ସୁଖ ପାଇବନି ଜୀବନରେ। ଚିତ୍ରକେତୁ ଭଳିଆ ଦୁଃଖୀରେ ମରିବ। କିନ୍ତୁ ତମେ ତ ଭୀଷଣ ଜିଦି ଧରିଛ, ମୋ ଆଗରେ ଠିଆ ହେଇଛ, ଏ ଅବସ୍ଥାରେ ମୁଁ କଣ କରିବି? ଶେଷରେ ସେଇ ମହାତ୍ମା ଦେଖିଲେ ବ୍ରାହ୍ମଣ ଜିଦ୍ଦି ଛାଡ଼ିବାର ନୁହନ୍ତି। ତାଙ୍କୁ ଗୋଟିଏ ଫଳ ଦେଇ କହିଲେ, ଆକୁ ଧର୍ମପତ୍ନୀକି ଦିଅ। ଏହା ଖାଇଲେ ତାଙ୍କଠାରୁ ଏକ ବର୍ଷ ପର୍ଯ୍ୟନ୍ତ ସତ୍ୟତା ଶୌଚାଚାର ରକ୍ଷା କରିବା ସହିତ ଦୟାଳୁ ଆଉ ଦାନଶୀଳ ବ୍ରତ ପାଳନ କଲେ, ଏଣୁ ତେଣୁ ଭୋଜନ ନ କରି ଦିନକୁ ଗୋଟିଏ ବକତ ଭୋଜନ କଲେ, ବର୍ଷେ ପର୍ଯ୍ୟନ୍ତ ଏ ନିୟମ ପାଳନ କଲେ ତମେ ପୁତ୍ରବାନ ହବ, ତମ ସ୍ତ୍ରୀ ପୁଅଟିଏ ଜନ୍ମ କରିବ। ଏତିକି କହି ଯୋଗୀରାଜ ଚାଲିଗଲେ। ଇଏ ସତସଙ୍ଗ ବି କୁହାଯାଇ ପାରିବ ନାହିଁ। ଏ ଭାଗବତ ଯୋଉ ସପ୍ତ ରାତ୍ରର ପାରାୟଣ, ଶବ୍ଦ ଆକାଶରେ ଯୁଆଡେ ବୁଲିଯାଏ, ଯେଡ଼େ ବଡ ପାପୀ ହେଇଥାଉ ତାର ମୁକ୍ତି ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଥିପାଇଁ ପରା ଭାଗବତ କହିଲା, ବୁଝୁ ନ ବୁଝୁ ମୋ ଗାରିମା, ଏଣୁ ମୋ ଭକତ ଉତ୍ତମା।